ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଏହି ଭୟାନକ କାହାଣୀକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଶୁଣିପାରିବେ। ଆଉ ଷ୍ଟୋରି ଭଲ ଲାଗିଲେ ଷ୍ଟୋରିକି ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଲେଖିବେ। ଆଗରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଦେଖିସାରିବା ପରେ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଛନ୍ତି, ସେମାନେ ହେଲେ ବବଲୁ, ଟିକ୍ସୋରିସା, ଅନିତା, ସୁବ୍ରତ, ନିରଞ୍ଜନ, CSK, Ashok, Shambhunath, Bibhudatta, Soumyaranjan ଆଉ ପୂର୍ଣ୍ଣଚନ୍ଦ୍ର। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀରେ ଆଗକୁ ବଢ଼ିବା। ନମସ୍କାର, ମୋ ନାଁ ପ୍ରତାପ। ମୁଁ ଜଣେ ସିକ୍ୟୁରିଟୀ ଗାର୍ଡ। ଦୂର ଜଙ୍ଗଲ ଭିତରେ ଗୋଟିଏ ଆକାଶ ଛୁଆଁ କୋଠା, ଚାରିପାଖରେ ଦୂର ଦୂର ପର୍ଯ୍ୟନ୍ତ ଖାଲି ଶାନ୍ତ ପରିବେଶ, ଗୋଟିଏ ଲମ୍ବା ଟର୍ଚ୍ଚ, ଦ୍ୱାର ପାଖରେ ଗୋଟିଏ ଚୌକି। ପୁରା ରାତି ଏଇ ଘରେ ଏକା ରହିବାକୁ ପଡ଼ିବ। ମୁଁ ତ ପ୍ରଥମେ ପ୍ରଥମେ ଏହାକୁ ସାଧାରଣ ଗୋଟିଏ ଚାକିରି ଭାବି ନେଇଥିଲି, କିନ୍ତୁ ପରେ ମୋ ସାଥିରେ ଏମିତି କିଛି ଘଟିଲା ଯାହାକୁ ଆପଣମାନେ ଶୁଣିଲେ ଆପଣମାନଙ୍କ ଛାତି ଥରି ଉଠିବ। ମୁଁ ଏଇ ସିକ୍ୟୁରିଟି ଚାକିରି କରିବା ପୂର୍ବରୁ ଅନେକ କମ୍ପାନୀ, ଅନେକ ହୋଟେଲରେ କାମ କରିସାରିଥିଲି। ଶେଷରେ ମୋତେ ଏଇ ସିକ୍ୟୁରିଟି ଚାକିରି କରିବାକୁ ପଡ଼ିଥିଲା, କାରଣ ଏଇଟା ସରକାରୀ ଚାକିରି ଥିଲା। ଏଇ ଚାକିରି ସରକାରୀ ଯେମିତି, ଅଜୀବ ବି ସେମିତି, କାରଣ ମୋର ଯେଉଁଠାରେ ଡ୍ୟୁଟି ଥିଲା ସେଇଟା ସହରର ଭିଡ଼ରୁ ବହୁତ ଦୂରରେ ଥିଲା, ଠିକ୍ ଜଙ୍ଗଲ ମଝିରେ ଥିଲା। ମୋତେ ତ ପ୍ରଥମେ ପ୍ରଥମେ ବହୁତ ଅଜୀବ ଲାଗୁଥିଲା, ଏଇ ଘର ଜଙ୍ଗଲ ଭିତରେ କାହିଁକି? ସେଇ ଘର ଚାରିପାଖରେ ଶାଗୁଆନ, ଶାଳ ଭଳି ଡେଙ୍ଗା ଡେଙ୍ଗା ଗଛ ସବୁ ଘେରି ରହିଥିଲେ। ଗଛଗୁଡ଼ାକ ଏତେ ବହଳିଆ ଥିଲା କି ଦିନର ଖରା ବି ବହୁତ କଷ୍ଟରେ ମାଟିକୁ ଛୁଉଁଥିଲା। ରାତିର ଅନ୍ଧାର ଅନ୍ଧାରଠୁ ବି ଅଧିକ ଥିଲା। ପାଖ ଆଖରେ କେଉଁ ଗାଁ ନଥିଲା, ନା କେଉଁ ହୋଟେଲ, ନା ଢାବା, କିଛି ବି ନଥିଲା। କେବଳ ଗୋଟିଏ ସରୁ ଅଙ୍କାବଙ୍କା ରାସ୍ତା ଲମ୍ବି ଯାଇଥିଲା, ଯେଉଁଟା କିଛି ଦୂରରେ ଯାଇକି ହାଇୱେରେ ଲାଗିଥିଲା। ଘର ଆଗରେ ଗୋଟିଏ ବଡ଼ ପାର୍କିଂ ଥିଲା, ଯେଉଁଠାରେ ଗାଡ଼ି ମଟର ରଖିବାର ବ୍ୟବସ୍ଥା ଥିଲା। ସେଇଟା ଏତେ ବଡ଼ ଥିଲା କି ପ୍ରାୟ 50ରୁ ଅଧିକ ଗାଡ଼ି ଏକା ସାଙ୍ଗରେ ରହିଲେ ବି ଜାଗା ଆହୁରି ବଞ୍ଚିବ। ଚାରିପାଖରେ ଇଟା ସିମେଣ୍ଟର ବଡ଼ ପାଚେରୀ କରାଯାଇଥିଲା। ପାଚେରୀ ଉପରେ ଲୁହାର କଣ୍ଟା ଜାଲ ଦିଆଯାଇଥିଲା, ଯେମିତି ବାହାରୁ କେହି ଭିତରକୁ ପଶିପାରିବେ ନାହିଁ କି କେଉଁ ଜଙ୍ଗଲୀ ପଶୁ ମଧ୍ୟ ସହଜରେ ଭିତରକୁ ଆସିପାରିବେ ନାହିଁ। ଆଉ ଭିତରକୁ ପଶିବାର ଗୋଟିଏ ରାସ୍ତା ଥିଲା, ଯେଉଁଠାରେ ସବୁ ସମୟରେ ସିକ୍ୟୁରିଟୀ ଗାର୍ଡ ବସି ରହୁଥିଲା। ସେଦିନ ପ୍ରଥମ ଥର ପାଇଁ ମୁଁ ସେଇ ଘର ଦୁଆରେ ପହଞ୍ଚିଲି। ଚାରିପାଖର ପରିବେଶ ଗୋଟିଏ ଅଜବ ନୀରବତା ଥାଏ, ଏମିତିକି ଗୋଟିଏ ପକ୍ଷୀର ବି ଆବାଜ ଶୁଭୁନଥାଏ। ମୁଁ ସେସବୁକୁ ନଜର କରୁଥାଏ ଆଉ ମନେ ମନେ କହୁଥାଏ, ନୂଆ ଇଲାକା, କିଛି ଦିନ ଗଲା ପରେ ଅଭ୍ୟାସରେ ପଡ଼ିଯିବ। ଦିନବେଳା 3 ଜଣ ସିକ୍ୟୁରିଟି ଥିଲେ। ଦିନବେଳା ସେଠାରେ 3 ଜଣ ସିକ୍ୟୁରିଟି ଥିଲେ। ମୋର ତାଙ୍କ ସହ ଚିହ୍ନା ହୋଇଗଲା ସେଇଦିନଠାରୁ। 2 କି 3 ସପ୍ତାହ ପର୍ଯ୍ୟନ୍ତ ସବୁକିଛି ଭଲରେ କଟିଲା। କିନ୍ତୁ ମୁଁ ସେଠାରେ ରହିଲା ପରେ ଆଉ ଗୋଟିଏ କଥା ନୋଟିସ୍ କଲି, ସେଠାରେ ରହୁଥିବା ସିକ୍ୟୁରିଟୀ ଗାର୍ଡ ସବୁ ନୂଆ ଥିଲେ, କିନ୍ତୁ ସେମାନେ କାହିଁକି ଚାଲିଯାଆନ୍ତି ତାହା ମଧ୍ୟ ମୋତେ ଜଣା ନଥିଲା। କିଏ ନିଜର ଘର ଲୋକର ଦେହ ଖରାପ ଅଛି କହି ଚାଲିଯାଉଥିଲା, କିଏ କହେ ମୋର ପୁଅର ଦେହ ଖରାପ ଅଛି, ଏମିତି ଅନେକ କିଛି ବାହାନା କରି ସେମାନେ ଚାଲିଯାଉଥିଲେ। ସେଦିନ ମୁଁ ସେମିତି ଗୋଟିଏ କାଠର ଚୌକି ଉପରେ ବସିଥାଏ। ଦୂରରୁ ଥଣ୍ଡା ପବନ ବହି ଆସି ଦେହରେ ବାଜି ଯାଉଥାଏ। ସେତେବେଳେ ପଛରୁ କାହାର ପାଦର ଶବ୍ଦ ଶୁଭିଲା। ମୁଁ ପଛକୁ ଦେଖିଲି, ପଛରେ ମୋର ସୁପରଭାଇଜର ଥିଲେ। ସୁପରଭାଇଜର ତାର ପାଟିରେ ଗୋଟିଏ ସିଗାରେଟ୍ ପୁରାଇ ମୋ ଆଡ଼କୁ ଆସୁଥାଏ। ଧୀରେ ଧୀରେ ଆସି ମୋ ପାଖରେ ବସି ପଡ଼ିଲା। ମୁଁ କହିଲି, କେହି ସିକ୍ୟୁରିଟି ଦେଖାଯାଉନାହାନ୍ତି କ'ଣ ପାଇଁ? ସୁପରଭାଇଜର ସିଗାରେଟକୁ ଗୋଟିଏ ଢୋକ ଭିତରକୁ ଶୋଷି ନେଲା ଆଉ ତାପରେ କହିଲା, ତୁମକୁ ଛାଡ଼ିଦେଲେ ବାକି ସବୁ ଚାଲି ଯାଇଛନ୍ତି। ମୁଁ ଟିକିଏ ସ୍ଥିର ରହିଲି ଆଉ କହିଲି, କିଛି ନୂଆ ପିଲା ରଖିଦିଅ। ମୋର କଥା ଶୁଣି କହିଲା, ଚେଷ୍ଟା କରୁଛି।
ଏଯାଏ ତ କେହି ମିଳିନାହାନ୍ତି, ତୁମେ ଓଭର ଟାଇମ୍ କରିଦିଅ। ହଁ, ତାପରେ ତୁମକୁ ବି ଓଭର ଟାଇମ୍ର ପଇସା ମିଳିଯିବ। ସତ କହିବାକୁ ଗଲେ ମୋର ଜମା ବି ଇଚ୍ଛା ନଥାଏ। ରାତି ସମୟରେ ଏମିତି ଗୋଟିଏ ନୀରବତା ଜାଗାରେ ଡ୍ୟୁଟି କରିବାକୁ ମୁଁ ଜମା ବି ଚାହୁଁନଥାଏ। କିନ୍ତୁ ମୁଁ ସୁପରଭାଇଜର କଥା ଶୁଣି ଟିକିଏ ସ୍ଥିର ରହିଲି ଆଉ ମନେ ମନେ ଚିନ୍ତା କଲି, କିଛି ଦିନର କଥା, ତା ଛଡ଼ା ପଇସା ବି ଅଧିକ ମିଳିବ, କିଛି ଦିନ କରିଦେବା। ତାପରେ ମୁଁ ସୁପରଭାଇଜରକୁ ହଁ ମାରିଲି। ସେଇଦିନଠାରୁ ମୁଁ ଦିନ ରାତିରେ ଡ୍ୟୁଟି କରିବା ଆରମ୍ଭ କରିଦେଲି। ପ୍ରଥମେ ପ୍ରଥମେ ରାତିର ଅନ୍ଧାର ଆସିଲେ ମୋତେ ଡର ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲି। 2 ସପ୍ତାହ ଆରାମରେ କଟିଗଲା। ସେମିତି କିଛି ଅଜବ ଘଟିଲା ନାହିଁ। ମୁଁ ରାତି ସମୟରେ କଣ୍ଟ୍ରୋଲ ରୁମ୍ରେ ବସି ରହେ। ସେଠାରେ ଲାଗିଥିବା ସବୁ କ୍ୟାମେରାରେ ସଫା ସଫା ଦେଖାଯାଉଥାଏ। ତାପରେ ମୁଁ ମଝିରେ ମଝିରେ ହାତରେ ଗୋଟିଏ ଟର୍ଚ୍ଚ ଧରି ଗୋଟିଏ ଘେରା ମାରି ଆସେ। ବେଳେବେଳେ ରାତି ସମୟରେ ଅତି ଜୋରରେ ବର୍ଷା ପଡ଼େ, ପବନ ବହେ, ଘଡ଼ଘଡ଼ିରେ ପରିବେଶ କମ୍ପି ଉଠେ। ସେଦିନ ଜଙ୍ଗଲ ଭୟଙ୍କର ହୋଇଉଠେ। କିନ୍ତୁ ସେସବୁ ମୋର ଦେହସୁହା ହେବାରେ ଲାଗିଲା। ସେଥିପାଇଁ ମୋତେ ଡର ଲାଗୁନଥାଏ। ଏମିତି ଏମିତିରେ ପୁରା 2 ସପ୍ତାହ କଟିଗଲା। ତୃତୀୟ ସପ୍ତାହର ଦିନ ରବିବାର ଥାଏ। ସନ୍ଧ୍ୟା ସମୟ ହେବ। ମୁଁ ପାଚେରୀ ଭିତରେ ଥାଏ ଆଉ ହାତରେ ଗୋଟିଏ ଲମ୍ବା ଟର୍ଚ୍ଚ ଧରି ବୁଲୁଥାଏ। ସେତେବେଳେ ହଠାତ୍ ପାଗ ବଦଳିଗଲା। ପୁରା ଜଙ୍ଗଲ ଭିତରୁ ପବନ ବହିବାକୁ ଲାଗିଲା। ଆକାଶରେ ଚକମକ କରି ବିଜୁଳି ମାରିବାକୁ ଲାଗିଲା। କଳା ବାଦଲ ତଳକୁ ଓହଳି ପଡ଼ିଲା। ରାତିର କଳା ଅନ୍ଧାର ଆହୁରି ବଢ଼ିଗଲା। ଦେଖିଲେ ଲାଗୁଥାଏ କେଉଁ ସମୟରେ ବି ବର୍ଷା ହୋଇପାରେ। ମୁଁ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଗୋଟିଏ ଘେରା ମାରି ଭିତରକୁ ଚାଲି ଆସିଲି। ପବନ ବଢ଼ି ଚାଲିଥାଏ, ତା ସହ ରାତିର ଅନ୍ଧାର ଆହୁରି ଗାଢ଼ ଅନ୍ଧାର ହୋଇଯାଉଥାଏ। ରାତି ସେମିତି ଗଡ଼ି ଚାଲିଥାଏ। ରାତି ପ୍ରାୟ 11ଟା ହେବ। ବର୍ଷା ପଡ଼ିବା ଆରମ୍ଭ କରିଦେଲା। ପବନ ବଢ଼ି ଚାଲିଲା। ଦୂର ଗଛକୁ ଗଛ ଘଷି ହୋଇ କଟକଟ ଆବାଜ କରୁଥାନ୍ତି। ଆକାଶରେ ବିଜୁଳି ଚମକୁଥାଏ ଆଉ ବଡ଼ ଆବାଜ କରି ଘଡ଼ଘଡ଼ି ଗରଜି ଉଠୁଥାଏ। ମୁଁ ସେତେବେଳକୁ ଉପର କଣ୍ଟ୍ରୋଲ ରୁମ୍ରେ ବସିଥାଏ। ଆଗରେ ସମସ୍ତ ପାଖରେ ଲାଗିଥିବା ସିସିଟିଭି ଫୁଟେଜ୍ ଦେଖାଯାଉଥାଏ। ଏଇ ଘର ବିଲ୍ଡିଂର ପଛକୁ ଥାଏ। ଚାରିପାଖରେ କ୍ୟାମେରା ଲାଗିଥାଏ। ଏମିତିକି 2ଟା କ୍ୟାମେରା ଜଙ୍ଗଲ ଆଡ଼କୁ ବି ଥାଏ। କମ୍ପ୍ୟୁଟର ମନିଟରରେ ସବୁକିଛି ସଫା ସଫା ଦେଖାଯାଉଥାଏ। ମୁଁ ଗୋଟିଏ କାଠର ଚୌକି ପକାଇ ରୁମ୍ ମଝିରେ ବସିଥାଏ। ହାତରେ ମୋବାଇଲ ଧରି ଗୋଟିଏ ଫିଲ୍ମ ଦେଖୁଥାଏ। ରାତି ଗଡ଼ିବା ସହିତ ମୋର ଆଖି ବି ଧୀରେ ଧୀରେ ଭାରି ହେବାକୁ ଲାଗୁଥାଏ। ଏମିତିକି କେତେବେଳେ ମୋର ଆଖି ଲାଗିଯାଇଛି ଜଣା ନାହିଁ। ଆଖି ଖୋଲିଲା ବେଳକୁ ରାତି 2:30 ବାଜି ସାରିଥାଏ। ମୁଁ ଉଠି ପଡ଼ିଲି। ସେତେବେଳକୁ ମୋତେ କାହିଁକି କେଜାଣି ଜୋରେ ଶୋଷ ଲାଗିବା ଆରମ୍ଭ କରିସାରିଥାଏ। ମୁଁ ଉଠିଯାଇ ବଟଲକୁ ଦେଖିଲି। ବଟଲ ଖାଲି ପଡ଼ିଥାଏ। ବର୍ଷା ପାଇଁ ମୁଁ ଜଲ୍ଦି ଜଲ୍ଦି ଚାଲି ଆସିଥିଲି। ପାଣି ଆଣିବାକୁ ଜମା ବି ମନେ ନଥିଲା। ମୁଁ ଆଉ ଡେରି ନକରି ପାଣି ଆଣିବାକୁ ତଳକୁ ବାହାରି ପଡ଼ିଲି। ମୁଁ ସେଇ ରୁମ୍ର ଦୁଆର ଖୋଲିଛି କି ବାହାରର ଥଣ୍ଡା ପବନ ବହି ଆସି ମୋ ଦେହରେ ବାଜିଲା। ମୁଁ ବାହାରକୁ ଦେଖିଲି। ମେଘ ଏବେ ବି ପକାଉଥାଏ। ପବନ ଜୋରରେ ବୋହି ଚାଲିଥାଏ। ପବନରେ ଗଛର ଡାଳଗୁଡ଼ିକ ହଲହଲ ହେଉଥାନ୍ତି। ପାର୍କିଂ ଏରିଆ ଖାଲି ପଡ଼ିଥାଏ। ବର୍ଷା ଜଳରେ ଚାରିପାଖ ଧଳା ଧଳା ଦେଖାଯାଉଥାଏ। ସେତେବେଳେ ଜୋରେ ଗୋଟିଏ ଘଡ଼ଘଡ଼ି ମାରିଲା। ସେତେବେଳେ ସେଇ ସାମାନ୍ୟ ଆଲୁଅରେ ମୁଁ କିଛି ଦେଖିନେଇଥିଲି। କିଛି ଦୂରରେ ଜଙ୍ଗଲ ଭିତରେ ଗୋଟିଏ ଗଛ ପାଖରେ ଗୋଟିଏ ଆକୃତି ଦେଖାଯାଉଥିଲା, ଯେଉଁଟା ଦେଖିବାକୁ ମଣିଷ ପରି। ସେ ଗୋଟିଏ ଗଛ ପାଖରେ ଏପାଖ ସେପାଖ ହୋଇ ହଲହଲ ହେଉଥାଏ, ଯେମିତି ସିଏ ପବନରେ ଭାସି ବୁଲୁଥିଲା। ମୁଁ ଏସବୁକୁ ଦେଖି ସ୍ଥିର ହୋଇଗଲି ଆଉ ସେ ପାଖକୁ ଭଲ ଭାବରେ ଦେଖିବାକୁ ଲାଗିଲି। ବିଜୁଳିର ଆଲୁଅ ବନ୍ଦ ହେବା ପରେ ଚାରିପାଖ ପୁଣି ଅନ୍ଧାର ଘେରିଗଲା। ଚାରିଆଡ଼େ ସବୁକିଛି କଳା କଳା ନଜର ଆସୁଥାଏ। ମୁଁ ସେଇଠାରେ ଛିଡ଼ା ହୋଇଥାଏ। ଦ୍ୱିତୀୟ ଥର ପୁଣି ବିଜୁଳି ଚମକି ଉଠିଲା। ମୁଁ ସେ ପାଖରୁ ଆଉ କାହାକୁ ଦେଖିବାକୁ ପାଇଲି ନାହିଁ। ସିଏ କୁଆଡ଼େ ଚାଲି ଯାଇଥିଲା। ବର୍ଷା ବରସି ଚାଲିଥାଏ। ମୁଁ ନିଜକୁ ନିଜେ ବୁଝାଇଲି, ନିଶ୍ଚିତ ମୋତେ ଭ୍ରମ ହୋଇଛି, ମୁଁ ଭୁଲ ଦେଖିଛି, ହୁଏତ ପବନରେ କିଛି ଉଡ଼ି ଆସିଥିବ ଆଉ ମୁଁ ବେଶୀ କିଛି ଭାବି ନେଉଥିବି। ମୁଁ ବାହାରକୁ ବାହାରି କବାଟ ବନ୍ଦ କଲି ଆଉ ତଳକୁ ଆସିବାକୁ ଲାଗିଲି। କିନ୍ତୁ ମୁଁ ଜାଣିନଥିଲି ଇଏ ଗୋଟିଏ ଭୟାନକ କାହାଣୀର ଆରମ୍ଭ ଥିଲା। ମୁଁ ତଳକୁ ଆସୁଥାଏ, କିନ୍ତୁ ମୋ ମନରେ କାହିଁକି କେଜାଣି ସେଇ କଥା ବାରମ୍ବାର ଚାଲି ଆସୁଥାଏ। ମୁଁ ମନକୁ ବାରମ୍ବାର ବୁଝାଉଥାଏ, ସୁନସାନ ଇଲାକା, ବର୍ଷା ରାତି, ଏମିତି ଭ୍ରମ ହେବାକୁ ବଡ଼ କଥା ନୁହେଁ।
ଏସବୁ ଭ୍ରମ କେବେ ବି ସତ ହୁଏ ନାହିଁ। ମୁଁ ଏମିତି ଭାବି ଭାବି ତଳ ଫ୍ଲୋରରେ ପହଞ୍ଚିଲି। ତଳ ଫ୍ଲୋରର ଲଙ୍ଘା ବହୁତ ବଡ଼ ଥିଲା। ମଝିରେ ମଝିରେ ଗୋଟିଏ ଗୋଟିଏ ଲାଇଟ୍ ଲାଗିଥିଲା। ଯେଉଁ ଲାଇଟ୍ ଗୁଡ଼ାକ ଧୀମା ଧୀମା ହୋଇ ଜଳୁଥିଲା। ସେଇ ଧୀମା ଆଲୋକ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରକୁ ଦୂର କରିପାରୁନଥିଲା। ପବନ ବହି ଆସି ସେଇ ଲଙ୍ଘାରେ ଖେଳି ଯାଉଥିଲା। ସେଇ ପବନରେ ବଲ୍ ଗୁଡ଼ିକ ହଲହଲ ହେଉଥାନ୍ତି। ମୁଁ ଲଙ୍ଘାରେ ଆଗକୁ ବଢ଼ିଲି। ଲଙ୍ଘାରେ ମୋର ପାଦ ଶବ୍ଦ ମୋର କାନକୁ ଭାରି ଜୋରରେ ଶୁଭୁଥାଏ। ମୁଁ ଧୀରେ ଧୀରେ ଆଗକୁ ବଢ଼ି ଫ୍ରିଜର ପାଖରେ ପହଞ୍ଚିଲି। ସେଥିରେ ଲାଗିଥିବା ଟ୍ୟାପକୁ ଖୋଲି ପାଣିକୁ ବୋତଲରେ ଭରିଲି। କିନ୍ତୁ କାହିଁକି କେଜାଣି ମୋତେ କେମିତି କେମିତି ଲାଗୁଥିଲା। ଶିରା ପ୍ରଶିରାରେ ରକ୍ତ ଚଞ୍ଚଳ ହୋଇ ଉଠୁଥାଏ। ମୁଁ ଆଉ ଡେରି ନକରି ସେଇ ଲଙ୍ଘାରେ କଣ୍ଟ୍ରୋଲ ରୁମ୍ ଆଡ଼କୁ ବଢ଼ିଲି। ରୁମ୍ ପାଖରେ ପହଞ୍ଚି କବାଟକୁ ଖୋଲି ଭିତରକୁ ପଶିଲି। ସେତେବେଳେ ମୋର ନଜର ମନିଟର ଉପରେ ପଡ଼ିଲା। କିନ୍ତୁ ଗୋଟିଏ ମନିଟର ନାଲି ରଙ୍ଗର କିଛି ଚେତାବନୀ ଲେଖାଯାଇଥିଲା। ମୁଁ ପାଖକୁ ଯାଇ ଦେଖିଲି, ସେଥିରେ ଲେଖାଥିଲା ପାର୍କିଂ କ୍ୟାମେରା ଅଫ୍, ମାନେ ପାର୍କିଂ ଏରିଆ କ୍ୟାମେରା ବନ୍ଦ ହୋଇଯାଇଥିଲା। ମୁଁ ବଟଲକୁ ତଳେ ରଖିଦେଲି ଆଉ କ୍ୟାମେରା ପାଖରେ ବସି ପଡ଼ିଲି। ସବୁକିଛି କଳା କଳା ଦେଖାଯାଉଥିଲା। ଯେମିତି ଲାଗୁଥିଲା କ୍ୟାମେରା ଅନ୍ ଅଛି, ଆଉ କିଏ ତାକୁ କିଛି ଢାଙ୍କି ଦେଇଛି। ମୁଁ ଉଠିପଡ଼ି ଦୁଆର କବାଟ ଖୋଲିଲି। ଚାରିଆଡ଼େ କିଟମିଟ ଅନ୍ଧାର। ବର୍ଷା ଏବେ ବି ବରସି ଚାଲିଥାଏ। ମଝିରେ ମଝିରେ ବିଜୁଳି ଚମକୁଥାଏ। ମୁଁ ଆଉ ଟିକିଏ ପଦାକୁ ଆସି କ୍ୟାମେରା ଆଡ଼କୁ ଦେଖିଲି। କ୍ୟାମେରା ଟିକିଏ ଦୂରରେ ଥାଏ, ସେଥିପାଇଁ ଭଲ ଭାବରେ କିଛି ଦେଖାଯାଉନଥାଏ। ସେହି ସମୟରେ ଆକାଶରେ ଗୋଟିଏ ବିଜୁଳି ଚମକି ଉଠିଲା। ସେଇ ଆଲୁଅରେ ମୁଁ ଦେଖିଲି କ୍ୟାମେରା ତଳକୁ ଓହଳି ପଡ଼ିଥିଲା। କ୍ୟାମେରା ତଳକୁ ଓହଳି ପଡ଼ି ତାର ତାର ଖସି ଯାଇଥାଏ। ମୁଁ ମନେ ମନେ କହିଲି, ଆରେ, ଏମିତି କେମିତି ହେଲା? ତାପରେ ମନକୁ ଆସିଲା, ବୋଧହୁଏ ପବନରେ କିଛି ଉଡ଼ି ଆସି ବାଜିଥିବ, ସେଥିପାଇଁ କ୍ୟାମେରାଟା ଖସି ପଡ଼ିଥିବ। ତାପରେ ମୁଁ ସକାଳକୁ ଦେଖିବି ଭାବି ଭିତରକୁ ଚାଲି ଆସିଲି। କିନ୍ତୁ କାହିଁକି କେଜାଣି ମୋ ମନ ବୁଝୁନଥାଏ। ମୁଁ କ୍ୟାମେରାକୁ ଚଲାଇବାକୁ ବାରମ୍ବାର ଚେଷ୍ଟା କରୁଥାଏ। କିବୋର୍ଡ଼ର ଗୋଟିଏ ଗୋଟିଏ ସୁଇଚ୍କୁ ଚିପିବାରେ ଲାଗିଥାଏ। ଏମିତି ଚିପୁ ଚିପୁ ହଠାତ୍ ମନିଟରରୁ ଆସୁଥିବା ଶବ୍ଦ ବନ୍ଦ ହୋଇଗଲା। ତା ସହ ସେଥିରେ ଲେଖାଥିବା ନାଲି ରଙ୍ଗର ଅକ୍ଷର ଲିଭି ଯାଇଥିଲା। ଗୋଟିଏ ଗ୍ରୀନ୍ କଲର୍ ଅକ୍ଷରରେ ଲେଖାଥିଲା, "Access granted, open the door." ମୁଁ ମନିଟରକୁ ଦେଖିଲି, କିନ୍ତୁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଛଡ଼ା ଡୋରକୁ ଆଉ କେହି ଖୋଲିପାରିବେ ନାହିଁ। ଆଉ ହଁ, ଯଦି କେହି ଅନ୍ୟ ସିକ୍ୟୁରିଟି ଥାଆନ୍ତେ, ତାହେଲେ ସିଏ ଖୋଲି ପାରିଥାନ୍ତେ। ମୋତେ ଛାଡ଼ିଦେଲେ ସେଠାରେ କେହି ନଥିଲେ। ଯଦି ଆଉ କେହି ଷ୍ଟାଫ୍ ହୋଇଥାନ୍ତେ, ସେ ପ୍ରଥମେ ମୋତେ କଲ୍ କରିଥାନ୍ତେ, ନହେଲେ ମେସେଜ୍ କରିଥାନ୍ତେ। ମୁଁ ଉଠିପଡ଼ି ଫୋନ୍କୁ ଦେଖିବାକୁ ଚାଲିଗଲି। ଫୋନ୍ରେ ବାଜୁଥିବା ଗୀତକୁ ବନ୍ଦ କଲି ଆଉ ଫୋନ୍କୁ ଦେଖିବାକୁ ଲାଗିଲି। ସେମିତି କେଉଁ ଫୋନ୍ କି ମେସେଜ୍ ଆସିନଥିଲା। ମୁଁ ଆଉ ଡେରି ନକରି କଣରୁ ମୋର ବନ୍ଧୁକ ବାହାର କଲି। ଲ୍ୟାଣ୍ଡଲାଇନ୍ ପାଖକୁ ଯାଇ ଦେଖିଲି, ଲ୍ୟାଣ୍ଡଲାଇନ୍ ବନ୍ଦ ଥିଲା। ମୁଁ ପ୍ୟାକେଟରୁ ଫୋନ୍ କାଢ଼ିଲି। ନେଟୱାର୍କ ଜମା ବି ନଥିଲା। ଆଉ ଡେରି ନକରି ମୁଁ ଯିବାକୁ ବାହାରି ପଡ଼ିଲି। ମୋ ପାଖରେ ତ ହତିଆର ଥିଲା, ତାହେଲେ ଆଉ ଡର କାହାକୁ? ଖାଲି ଯାହା ଏକା ଥିଲି, ସେଥିପାଇଁ ମନଟା ଗୋଟିଏ କେମିତି କେମିତି ଲାଗୁଥାଏ। ମୁଁ ସେଇ କଣ୍ଟ୍ରୋଲ ରୁମ୍ରୁ ପଦାକୁ ବାହାରିଲି ଆଉ ଧୀରେ ଧୀରେ ଯିବାକୁ ଲାଗିଲି। ଯେମିତି ମୁଁ ଚାରିହାତ ଆଗକୁ ଯାଇଛି, ହଠାତ୍ ପୁରା କ୍ୟାମ୍ପସ୍ ଅନ୍ଧାରରେ ବୁଡ଼ିଗଲା। ମାନେ ଲାଇନ୍ ପୁରା କଟିଯାଇଥିଲା। ଚାରିଆଡ଼େ କିଟମିଟ ଅନ୍ଧାରରେ ବୁଡ଼ି ଯାଇଥାଏ। ଖାଲି ଯାହା ସେଇ ଏମର୍ଜେନ୍ସି ଲାଇଟ୍ ଗୁଡ଼ାକ ଜଳୁଥାଏ, ତାହା ବି ବହୁତ ଧୀମା। ସେସବୁକୁ ଦେଖି ମୋର ଛାତି ଧକ୍ ଧକ୍ କରୁଥାଏ। ମୁଁ ସେସବୁକୁ ଦେଖି ଗୋଟିଏ ଜାଗାରେ ଛିଡ଼ା ହୋଇଗଲି। ମନରେ ଅଜବ ଭୟ ଆସିବାକୁ ଲାଗୁଥାଏ, କାହିଁକିନା ମୁଁ ସେଠାରେ ଏକା ଥାଏ, ତା ସହ ଜଙ୍ଗଲୀ ଇଲାକା, ତାପରେ ଏଇ ବର୍ଷା ରାତି, ଘନ ଅନ୍ଧାର। ପରିବେଶ ବେଶୀରୁ ବେଶୀ ଭୟାନକ ହେବାକୁ ଲାଗୁଥାଏ। ପବନର ସୁ ସୁ ଗର୍ଜନ, ତା ସହ ଗଛ ଗୁଡ଼ାକର ଆବାଜ। ମୁଁ ଆଉ ଡେରି ନକରି ମୋର ଗାଡ଼ି ଆଡ଼କୁ ବଢ଼ିଲି, କାହିଁକିନା ମୋତେ କିଛି ବି ଅଜବ ମାଲୁମ ହେଉଥାଏ। ସିଡ଼ି ଆଡ଼କୁ ବଢ଼ିଲି। ସିଡ଼ି ପୁରା ଅନ୍ଧାରରେ ବୁଡ଼ି ଯାଇଥାଏ। ସେଇ ଅନ୍ଧାରରେ ମୋର ପାଦ ଶବ୍ଦ ମୋତେ ପ୍ରତି ମୁହୂର୍ତ୍ତରେ ଡରାଉଥାଏ। ମୁଁ ମନେ ମନେ ଭାବୁଥାଏ, ଯଦି କେଉଁ ଚୋର କି ଡାକୁ ହୋଇଥିବ, ନିଶ୍ଚିତ ତା ପାଖରେ ହତିଆର ଥିବ। ମୁଁ ଧୀରେ ଧୀରେ ସିଡ଼ିରେ ତଳକୁ ଖସୁଥାଏ।
ଚାରିପାଖରେ ଅଜବ ନୀରବତା। ମୁଁ କିଛି ବାଟ ଖସି ଆସିଛି କି ହଠାତ୍ ଗୋଟିଏ ଆବାଜ ଶୁଭିଲା, ଦୁଆର ଖୋଲିବାର ଆବାଜ। ମୁଁ ସେଇଠାରେ ଅଟକି ଗଲି। ତା ସହ ଶୁଭିଲା କାହାର ପାଦର ଶବ୍ଦ। ଭାରି ଭାରି ପାଦ ପକାଇ କିଏ ମୋ ଆଡ଼କୁ ଆସିବାକୁ ଲାଗୁଥିଲା। ସେଇ ଆବାଜକୁ ଶୁଣି ମୁଁ ଟର୍ଚ୍ଚକୁ ବନ୍ଦ କରିଦେଲି ଆଉ ହାତରେ ଧରିଥିବା ବନ୍ଧୁକକୁ ଆଗକୁ କରିଲି। ଭୟରେ ମୋର ଛାତି ଥରଥର ହେଉଥାଏ। ମୁଁ ବେଶୀ ସମୟ ରହିପାରିଲି ନାହିଁ। ପଛକୁ ପଛକୁ ପାଦ କରି ଉପରକୁ ଧାଇଁଲି। କିଛି ବାଟ ଉପରକୁ ଉଠି ସାରିଥାଏ, ସେତେବେଳେ ମୁଁ ପଛକୁ ଦେଖିଲି। ସେତେବେଳେ ମୁଁ ଦେଖିଲି, ଲଙ୍ଘାରୁ ଆସୁଥିବା ଧୀମା ଆଲୁଅରେ ସିଡ଼ିରେ କିଏ ଛିଡ଼ା ହୋଇଥିଲା। ସିଏ ଗୋଟିଏ ସ୍ତ୍ରୀ ଲୋକ ଥିଲା, ଯେ ଧଳାର ଶାଢ଼ୀ ପିନ୍ଧିଥିଲା ଆଉ ସିଡ଼ିରେ ଘୁଷୁରି ଘୁଷୁରି ଆଗକୁ ବଢ଼ୁଥିଲା। ମୁଁ ତାକୁ ଭଲରେ ଦେଖିଲି। ତାର ବାଳ ଖୋଲା ଥିଲା। ଅଧାରୁ ଅଧିକ ବାଳ ତା ମୁହଁକୁ ଢାଙ୍କି ଦେଇଥାଏ। ବାକି ଚେହେରା ପୁରା କଳା ଥିଲା। ଆଖି ଜାଗାରେ ବଡ଼ ବଡ଼ ଦୁଇଟା ଗାତ ଥିଲା। ହାତର ଆଙ୍ଗୁଠି ଗୁଡ଼ିକ ବଡ଼ ବଡ଼ ଥିଲା, ଯେମିତି କେଉଁ ଜାନୁଆରର ପଞ୍ଝା ପରିକା। ସେସବୁକୁ ଦେଖି ମୋ ପାଟିରୁ ଆବାଜ ବାହାରୁ ନଥାଏ। ମୋର ହାତ ଗୋଡ଼ ଥରୁଥାଏ। ସେତେବେଳେ ମୋ ଦ୍ୱାରା ଗୋଟିଏ ବଡ଼ ଭୁଲ ହୋଇଗଲା। ବନ୍ଧୁକର ଟ୍ରିଗର ଉପରେ ଥିବା ମୋର ଆଙ୍ଗୁଠି ଚିପି ହୋଇଗଲା ଆଉ ସେଇ ନୀରବତାକୁ ଚିରି ବନ୍ଧୁକ ଗରଜି ଉଠିଲା। ପୁରା ହଲ୍ରେ ଆବାଜ ଗୁଞ୍ଜରି ଉଠିଲା। ସେଇ ଆବାଜ ଶୁଣି ସେଇ ସ୍ତ୍ରୀ ଲୋକ ସେଠାରେ ଅଟକିଗଲା ଆଉ ଧୀରେ ଧୀରେ ମୁଣ୍ଡକୁ ଉପରକୁ ଉଠାଇଲା ଆଉ ଗୋଟେ ଭୟାନକ ନଜରରେ ମୋତେ ଦେଖିବାକୁ ଲାଗିଲା। ସିଏ ମୋତେ ଦେଖି ସାରିଥାଏ। ହଠାତ୍ ସେଇ ସ୍ତ୍ରୀ ଲୋକ ତାର ଗୋଡ଼ ଆଉ ହାତକୁ ମିଶାଇ ଧାଇଁବାକୁ ଲାଗିଲା। ମୁଁ ବି ଡେରି ନକରି ହଲ୍ ଆଡ଼କୁ ଜୋରରେ ଧାଇଁବାକୁ ଲାଗିଲି। ହଲ୍ ଆର ପାଖରେ ଥିବା ଗୋଟିଏ ସିଡ଼ିରେ ପ୍ରାଣ ବିକଳରେ ଧାଉଁଥାଏ। ସେତେବେଳେ ପଛରୁ ଗୋଟିଏ ଅଜୀବ ଆବାଜ ଆସିଲା। ସେଇ ଆବାଜକୁ ମଣିଷର ସ୍ୱର ପରି ଲାଗୁନଥାଏ। ମୁଁ ଆଗକୁ ଧାଉଁଥାଏ, ପଛରୁ କାହାର ଭାରି ପାଦ ଶବ୍ଦ ଶୁଭୁଥାଏ। ସେ ମୋ ଆଡ଼କୁ ବହୁତ ଜୋରରେ ଧାଇଁ ଧାଇଁ ଆସୁଥାଏ। ମୁଁ ପଛକୁ ନ ଦେଖି ଆଗକୁ ସେମିତି ଧାଇଁ ଚାଲିଥାଏ। ଆଉ ଧାଇଁ ଧାଇଁ ଆସି ମୁଁ ତଳ ଲବିରେ ପହଞ୍ଚିଲି ଆଉ ଜୀବନ ବିକଳରେ ବିଲ୍ଡିଂର ମେନ୍ ଦ୍ୱାରକୁ ଖୋଲି ବାହାରକୁ ଚାଲି ଆସିଲି। ବାହାରେ ଏବେ ବି ଜୋରରେ ବର୍ଷା ଛେଚୁଥାଏ। ମୁଁ ଆସି ମୋ ଗାଡ଼ିରେ ବସି ପଡ଼ିଲି ଆଉ ଡେରି ନକରି ଗାଡ଼ିକୁ ଷ୍ଟାର୍ଟ ମାରିଲି। ଗାଡ଼ି ଥରକରେ ଷ୍ଟାର୍ଟ ହୋଇଗଲା। ସେତେବେଳେ ମୁଁ ଦେଖିଲି, ବିଲ୍ଡିଂର ସେଇ ଦ୍ୱାରରେ ସେଇ ମହିଳା ଛିଡ଼ା ହୋଇଥାଏ। ଧଳା ଶାଢ଼ୀ, କଳା ଚେହେରା, ତାର ମୁଣ୍ଡର ବାଳ ପବନରେ ଏପାଖ ସେପାଖ ଉଡ଼ୁଥାଏ। ସେ ସେଇ ବର୍ଷାରେ ଓଦା ହୋଇ ମୋ ଆଡ଼କୁ ବଢ଼ିବାକୁ ଲାଗିଲା। ମୁଁ ଆଉ ଡେରି ନକରି ଗାଡ଼ି ଆଗକୁ ବଢ଼ାଇଲି। ଗାଡ଼ି ବର୍ଷାକୁ ଚିରି ଆଗକୁ ବଢ଼ି ଚାଲିଲା। ଗାଡ଼ି ସେଠାରୁ ବାହାରି ସେଠାରେ ଥିବା ସେଇ ଅଙ୍କାବଙ୍କା ରାସ୍ତାରେ ଆଗକୁ ମାଡ଼ି ଚାଲୁଥାଏ। ଗାଡ଼ିର ହେଡ଼ଲାଇଟ୍ ଅନ୍ଧାରକୁ ଚିରି ଆଗକୁ ପଡ଼ୁଥାଏ। ତଥାପି ଆଗକୁ ଭଲ ଭାବରେ ଦେଖାଯାଉନଥାଏ। ରାସ୍ତା ଠାଏ ଠାଏ ଖାଲ ଥାଏ ଆଉ ସେଥିରେ ପାଣି ଜମି ଯାଇଥାଏ। ଜାଗା ଜାଗାରେ ମାଟି ପାଇଁ ଗାଡ଼ି ବି ଖସି ଯାଉଥାଏ। କିନ୍ତୁ ସେସବୁକୁ ଧ୍ୟାନ ଦେଇ ମୁଁ ଗାଡ଼ି ଆଗକୁ ଗଡ଼ାଉଥାଏ। ଲାଗୁଥାଏ ଯେମିତି ସେଇ ସ୍ତ୍ରୀ ଲୋକ ଏବେ ବି ମୋ ପଛରେ ଅଛି। ମୁଁ ସାଇଡ଼୍ ମିରରରେ ପଛକୁ ଦେଖିଲି। ବିଲ୍ଡିଂ ବହୁତ ଦୂରରେ ଥିଲା। କିଛି ସମୟ ପରେ ମୁଁ ମେନ୍ ରୋଡ଼ରେ ପହଞ୍ଚିଲି। ସେତେବେଳକୁ ମୋବାଇଲରେ ନେଟୱାର୍କ ଆସିସାରିଥାଏ। ସେସବୁ ଦେଖି ମୋ ଦେହରେ ଟିକେ ଜୀବନ ପଶିଲା। ମୁଁ ଆଉ ଡେରି ନକରି ପୋଲିସକୁ ଫୋନ୍ କଲି। ସେ ପାଖରୁ ଅଫିସର କହିଲେ, କ'ଣ ହେଲା? ତାପରେ ମୁଁ ସବୁ କହିଲି। ମୋର କଥା ଶୁଣି କିଛି ସମୟ ଭିତରେ ଗୋଟିଏ ଭ୍ୟାନ୍ ଆସି ପହଞ୍ଚିଲା। ଆମେ ସମସ୍ତେ ମିଶି ପୁଣି ଥରେ ସେଇ ବିଲ୍ଡିଂ ପାଖକୁ ଗଲୁ। ଅଫିସରମାନେ ପ୍ରତି ରୁମ୍, ପ୍ରତି ହଲ୍ ଆଉ କରିଡ଼ର ସବୁକିଛି ଗୋଟି ଗୋଟି କରି ଚେକ୍ କଲେ। ସେମାନଙ୍କୁ କିଛି ବି ମିଳିଲା ନାହିଁ। ସେଇ ସ୍ତ୍ରୀ ଲୋକ କେଉଁଠି ବି ନଥିଲା। କିଛି ସମୟ ଖୋଜାଖୋଜି କଲା ପରେ ଅଫିସର ଆଉ ମୁଁ ସେଠାରୁ ଚାଲି ଆସିଲୁ। ମୁଁ ବି ଭୟରେ ରାତିର ଡ୍ୟୁଟି ଛାଡ଼ିଦେଲି। ଦିନରେ ଡ୍ୟୁଟି କରେ, ରାତି ଆସିବା ପୂର୍ବରୁ ସେଠାରୁ ଚାଲି ଆସେ। ମୁଁ ଜାଣିପାରିଲି ରାତିରେ ସେଠାରେ କ'ଣ ପାଇଁ କେହି ଡ୍ୟୁଟି କରନ୍ତି ନାହିଁ, ରାତିରେ କାହିଁକି ସେଠାରେ ରହିବାକୁ ସମସ୍ତେ ଭୟ କରନ୍ତି। ଶ୍ରୋତା ବନ୍ଧୁ, ଆଜିର କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତାବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।